ବ୍ୟସ୍ତବହୁଳ ଜୀବନରେ କିଛି ସମୟ କାଢ଼ି ପୂଜା ଛୁଟିରେ ଗାଁକୁ ବାହାରିଲି। ଗାଁ ଭିତରେ ପଶୁ ପଶୁ ଦେଖିଲି କି ହୀରା ଆଇ ପାଇଖାନାରେ ରହୁଛି। ତା ପାଖକୁ ଯାଇ ପଚାରିବାରୁ ସେ କହିଲା, ମା, ମୋର ସ୍ୱାମୀ ଅଛି ନା ପୁଅ ଅଛି, ବଳ ଅଛି ନା ବୟସ, ଆଉ କାହା ସହ ଝଗଡ଼ା କରିବି? ସରକାର ଯୋଜନାରେ ଘର ଖଣ୍ଡେ ପାଇଥିଲି, ହେଲେ ଠିକାଦାର ଠକି ସବୁ ପଇସା ନେଇଗଲା। ତେଣୁ ଘରଟି ହୋଇପାରିଲା ନାହିଁ। ଭତ୍ତା ଟଙ୍କା ଆଉ ଚାଉଳ ଯାହା ପାଏ ପୁରା ମାସ ପୂରେନି। ଟଙ୍କା ଦେଖିବା ତ ଦୂରର କଥା, ଘର କରିବି କ'ଣ? ତେଣୁ ଗଛ ମୂଳରେ ରୋଷେଇ କରେ, ଦିନରେ ପାଇଖାନାରେ ଆଉ ରାତିରେ ପରଓଳିରେ ମୁଣ୍ଡ ଗୁଞ୍ଜେ। କରିବି କ'ଣ? ମୋ କଥା ଟିକେ କଲେକ୍ଟର କାନରେ ପକେଇଦେବୁ ତ। ଆଖି ଛଳଛଳ ଅଶ୍ରୁଳ ନୟନରେ ନିଜର ଦୁଃଖ ବଖାଣିଛି ମୋ ଆଗରେ। ଆଇ ସହ ଭଲ ଭାବେ କଥା ହେବାରୁ ଜାଣିପାରିଲି କି ପୁଅ କି ସ୍ୱାମୀ ନାହିଁ, ବହୁ କଷ୍ଟରେ ଝିଅକୁ ବାହା କରିଛି। ବୟସ ଗଡ଼ି ଗଡ଼ି ଚାଲିବାରୁ ଆଉ କାମଧନ୍ଦା କରିପାରୁନାହିଁ। ମାସକୁ 5 କିଲୋ ଚାଉଳ ଓ ଭତ୍ତା ବାବଦ 500 ଟଙ୍କାରେ ପେଟ ପୂରେ। ଟଙ୍କା ସରିଗଲେ ଭୋକରେ ଦିନ କାଟେ। ସରକାରୀ ଯୋଜନାରେ ପକ୍କା ଘରଟିଏ ପାଇଥିଲା, ହେଲେ ଅର୍ଥବଳ ନଥିବାରୁ ଘର ନିଜେ ନ କରିପାରି ଠିକାଦାରକୁ 90,000 ଟଙ୍କା ଉଠାଇ ଘର କରିବାକୁ ଦେଇଥିଲା। ହେଲେ ସେ ଘରଟିକୁ ଅଧା ପାନ୍ତରିଆ ଭାବେ ଛାଡ଼ିଦେଇ ଚାଲିଯାଇଥିଲା। ପାଖରେ ଚାଳ ଘରଟିକୁ ମରାମତି କରି ନ ପାରିବାରୁ ତାହା ଭୁଶୁଡ଼ିଗଲା। ଘରର ଆସବାବପତ୍ର ଏଇ ପାଇଖାନାରେ ରଖୁଛି। ଗଛ ମୂଳରେ ରୋଷେଇ କରିବା ସହ ଦିନରେ ସେଇ ପାଇଖାନାରେ ଜୀବନ କଟିଥାଏ। ପାଖରେ ଜଙ୍ଗଲ, ହିଂସ୍ର ଜୀବଜନ୍ତୁଙ୍କ ଭୟ ରହିବା ଓ ବର୍ଷା କାରଣରୁ ବାହାରେ ଶୋଇବା ବିପଦ ଜାଣି ରାତିରେ ପରଓଳିରେ ମୁଣ୍ଡ ଗୁଞ୍ଜିଥାଏ। ସତରେ ଜୀବନ ଜଣ ଜଣଙ୍କ ପ୍ରତି କେତେ ନିଷ୍ଠୁର। ସମାଜର ଅନେକ କୋଣରେ ଏମିତି ବହୁ ଅସହାୟ ଲୋକ ଅଛନ୍ତି, ଯାହା ଗଣମାଧ୍ୟମର ଆଖି ସାମ୍ନାରେ ଆସିପାରୁନାହାନ୍ତି। ଯଦି ଆପଣମାନେ ଏମିତି କେଉଁ ଲୋକଙ୍କୁ ଦେଖନ୍ତି ତ ସାହାଯ୍ୟର ହାତ ବଢ଼ାନ୍ତୁ, ତାଙ୍କ ସମସ୍ୟା ଗୁଡ଼ିକୁ ସମାଜ ସାମ୍ନାକୁ ଆଣନ୍ତୁ, ଯାହାଫଳରେ ତାଙ୍କୁ ବିଭିନ୍ନ ଦିଗରୁ କିଛି ସହଯୋଗ ମିଳିପାରିବ। ଆମର ଏମିତି ଛୋଟିଆ ଛୋଟିଆ ପଦକ୍ଷେପ ସମାଜରେ ବହୁ ପରିବର୍ତ୍ତନ ଆଣିପାରିବ। ମୁଁ ଏବେ ଆପଣମାନଙ୍କୁ ଯେଉଁ କାହାଣୀଟି ଶୁଣେଇଲି, ତାହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହା ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।